ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ମଙ୍ଗଳେ ଅଇଲା ଉଷା କବିତାଟିକୁ ଆଲୋଚନା କରିବା। ତ ପ୍ରଥମେ ଆମେ ଏଇ କବିତାର କବିଙ୍କର ପରିଚୟ ବିଷୟରେ ଜାଣିବା। ଏହାର କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର, ଯିଏକି ପିଲାମାନେ 1862 ମସିହାରେ ଜନ୍ମଗ୍ରହଣ କରିଥିଲେ। କେଉଁଠି ନା ଆଧୁନିକ ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ। ଏବଂ ଏଇ ସ୍ୱଭାବ କବି ଗଙ୍ଗାଧର ମେହେର ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟର ଜଣେ ଅନନ୍ୟ ଅସାଧାରଣ ଶିଳ୍ପୀ। ପୁରାତନରେ ନୂତନତା ଆଣିବାରେ ତାଙ୍କର କବିଚାତୁରୀ ଅନନ୍ୟ। ବିଶେଷ କରି ସଂସ୍କୃତ ସାହିତ୍ୟର କାବ୍ୟ ନାଟକ ଅବଲମ୍ବନରେ ଓଡ଼ିଆ କାବ୍ୟମାନ ରଚନା କରି ସେ ଅନେକତ୍ର ନିଜର ମୌଳିକତା ପ୍ରକାଶ କରିଯାଇଛନ୍ତି। ତାଙ୍କର ରଚନାକୃତି ଗୁଡ଼ିକ ମଧ୍ୟରେ ଆମର ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ, ଉତ୍କଳଲକ୍ଷ୍ମୀ ବେଶ ପାଠକ ପ୍ରିୟ ହୋଇପାରିଛି। ପିଲାମାନେ, ଏଇ ଯେଉଁ ମଙ୍ଗଳେ ଅଇଲା ଉଷା ଶୀର୍ଷକ ବିଷୟଟି କବିଙ୍କ ରଚିତ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ, ଯେଉଁଥିରେ କି ଆମେ ଦେଖିବାକୁ ପାଇବା କ'ଣ ନା ବାଲ୍ମୀକି ଆଶ୍ରମରେ ରହୁଥିବା ନିର୍ବାସିତା ସୀତାଙ୍କୁ ପ୍ରକୃତି ସ୍ୱାଗତ କରିବା ପାଇଁ ଆସି ପହଞ୍ଚିଛି ଏବଂ ପ୍ରକୃତିକୁ କବି ନିଜର ସାରସ୍ୱତ ନେତ୍ରରେ ମାନବ ଚରିତ୍ର ଭଳି ଉପସ୍ଥାପନ କରିବାରେ ସିଦ୍ଧହସ୍ତ। ବିଶେଷ କରି ଆମେ ଜାଣିବା ଯେ ରାମଚନ୍ଦ୍ର ଥିଲେ ପିଲାମାନେ ପ୍ରଜାବତ୍ସଳ। ଏକଦା ରାମଚନ୍ଦ୍ର ନିଜର ରାଜ୍ୟ ଭ୍ରମଣ କରୁଥିବା ସମୟରେ ଜନୈକ ରଜକ ଗୃହରେ ଶୁଣିବାକୁ ପାଇଲେ, ରଜକ ଆଉ ରଜକୀ ମଧ୍ୟରେ କଳିକଜିଆ ହେଉଥିଲା। ଯାହାଫଳରେ ସେଇଠି ଶୁଣିବାକୁ ସେ ପାଇଲେ ଯେ ରଜକୀ କହୁଛି, ମୋର ବା କ'ଣ ଭୁଲ? ମୁଁ ଗୋଟିଏ ରାତି ମୋ ବାପ ଘରେ ଯାଇକି ରହିଗଲି, ଭୁଲ କ'ଣ ହେଲା? ଯେତେବେଳେ ଏ ରାଇଜର ରାଜା ଯିଏ ରାମଚନ୍ଦ୍ର, ତାଙ୍କ ସ୍ତ୍ରୀ ଯାଇ 14 ବର୍ଷ କାଳ ରାବଣପୁରରେ ରହିଲା, ସେ ସତୀ ହେଇପାରିଲା, ଅଥଚ ମୁଁ ଅସତୀ ହେଲି କିପରି? ଏଇ ଯେଉଁ ପ୍ରଜାମାନଙ୍କ ମନରେ ଯେଉଁ ସନ୍ଦେହ ରାଜାଙ୍କ ପ୍ରତି, ସେ ସନ୍ଦେହକୁ ଦୂର କରିବା ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କ'ଣ କଲେ ନା ନିଜର ଧର୍ମପତ୍ନୀ ସତୀ ସୀତାଙ୍କୁ ପରିତ୍ୟାଗ କଲେ। ନିଜର ସାନ ଭାଇ ଲକ୍ଷ୍ମଣକୁ ନିର୍ଦ୍ଦେଶ ଦେଲେ ଯେ ନେଇକି ତୁମେ ବଣରେ ଛାଡ଼ି ଦେଇ ଆସ। ବଡ଼ ଭାଇଙ୍କର ଆଜ୍ଞା ମାନି ଲକ୍ଷ୍ମଣ କ'ଣ କଲେ? ନେଇ ବାଲ୍ମୀକି ଋଷିଙ୍କ ଆଶ୍ରମରେ ସୀତାଦେବୀଙ୍କୁ ରଖିଦେଇ ଆସିଲେ। ସୀତାଦେବୀ ବର୍ତ୍ତମାନ ପତ୍ନୀ ପତି ପରିତ୍ୟକ୍ତା, ଅତ୍ୟନ୍ତ ଦୁଃଖ ମନରେ ବର୍ତ୍ତମାନ ବାଲ୍ମୀକି ଋଷିଙ୍କର ଆଶ୍ରମରେ ସମୟ ଅତିବାହିତ କରୁଛନ୍ତି। ଇତ୍ୟବସରେ ଯେତେବେଳେ ପ୍ରଥମ ରାତି ପାହିବାକୁ ଆସିଛି, ସେହି ସମୟରେ ସତୀ ଶିରୋମଣି ନାରୀକୁଳ କସ୍ତୁରୀ ଦେବୀ ଜନକନନ୍ଦିନୀ ସୀତାଙ୍କୁ ଦର୍ଶନ କରିବା ପାଇଁ ଉଷା ଦେବୀ ଆଗମନ କରିଛି। ତେଣୁ ଏଇ କବିତାରେ ଆମର ସୁନ୍ଦର ଭାବରେ କବିତାକୁ ବର୍ଣ୍ଣନା କରିଛନ୍ତି ରାଗଚୋଖିରେ। କେମିତି ରାଗଚୋଖି ନା, ମଙ୍ଗଳେ ଅଇଲା ଉଷା ବିକଚରା ଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ଅର୍ଥାତ୍ ମଙ୍ଗଳେ, ମଙ୍ଗଳମୟୀ ମୁହୂର୍ତ୍ତରେ, ମଙ୍ଗଳମୟୀ ମୁହୂର୍ତ୍ତ ଅର୍ଥାତ୍ ପିଲାମାନେ, ଆମେ ସେଇ ମୁହୂର୍ତ୍ତକୁ କହିବା ବ୍ରାହ୍ମ ମୁହୂର୍ତ୍ତ, ଯେତେବେଳେ ରାତି ପାହି ଯାଇଥିବ ଏବଂ ସୂର୍ଯ୍ୟ ଉଦୟ ହୋଇନଥିବ, ତାର ଠିକ୍ ପୂର୍ବ ଅବସ୍ଥା ହେଲା ଉଷା କାଳ। ସେଇ ଉଷା କାଳକୁ ଲକ୍ଷ୍ୟ କରି କବି କହିଛନ୍ତି କ'ଣ ନା ମଙ୍ଗଳେ ଅଇଲା ଉଷା, ଅଇଲା ଅର୍ଥ ଆସିଲା, ବିକଚ ରାଜୀବ ଦୃଶା, ଯେତେବେଳେ ଉଷା ଦେବୀ ଆସୁଛନ୍ତି ତାଙ୍କର ନେତ୍ର କିଭଳି ଭାବରେ ନା ସଦ୍ୟ ପ୍ରସ୍ଫୁଟିତ ପଦ୍ମ ସଦୃଶ। ବିକଚ ଶବ୍ଦର ଅର୍ଥ ହେଉଛି ପ୍ରସ୍ଫୁଟିତ, ଆଉ ରାଜୀବ ଦୃଶା ଅର୍ଥ ହେଉଛି ପଦ୍ମ ସଦୃଶ ଦୃଷ୍ଟି କାହାର ନା ଉଷା ଦେବୀଙ୍କର। ଏବଂ ସେ ଆଗମନ କରିଛନ୍ତି କେଉଁ ଉଦ୍ଦେଶ୍ୟ ନେଇକି, କ'ଣ ଆଶା ହୃଦୟରେ ବହନ କରିଛନ୍ତି ନା ଜାନକୀ ଦର୍ଶନ ତୃଷା ହୃଦୟ ବହି। ଜାନକୀଙ୍କର ଦର୍ଶନ କରିବା ଉଦ୍ଦେଶ୍ୟ ବା ଆଶାକୁ ନିଜ ହୃଦୟରେ ଧାରଣ କରି ଆସିଛନ୍ତି କିଏ ସେ ନା ଉଷା ଦେବୀ। କେଉଁ ମୁହୂର୍ତ୍ତ ନା ବ୍ରାହ୍ମ ମୁହୂର୍ତ୍ତ। ସ୍ଥାନ କ'ଣ ନା ବାଲ୍ମୀକି ଋଷିଙ୍କର ମାନେ ଆଶ୍ରମ ସନ୍ନିକଟ ଅବସ୍ଥାନ କରୁଛନ୍ତି। ତା ଭିତରେ ଜନକ ନନ୍ଦିନୀ ସତୀ ଶିରୋମଣି ସୀତା ଆସିଲା ବେଳେ ଉପହାର କ'ଣ କରି ଆଣିକି ଆସିଛନ୍ତି ନା କବି କହୁଛନ୍ତି ଆଣିଲେ କ'ଣ ନା କର ପଲ୍ଲବେ ନିହାର। କର ହେଲା ହାତ, ପଲ୍ଲବ ହେଲା ପିଲେ କଅଁଳିଆ ପତ୍ର। ଏଇ କଅଁଳିଆ ପତ୍ରରେ ନିହାର ଅର୍ଥ ଶିଶିର ବା କାକର ବିନ୍ଦୁ ପଡ଼ିଛି, ଯାହାକି ଆଲୋକ ସଂସ୍ପର୍ଶରେ ଆସିବା ଫଳରେ ତାହା ମୁକ୍ତା ଭଳି ଚକଚକ କରୁଛି। କିନ୍ତୁ କବି କହୁଛନ୍ତି ନା ଉଷା ଯେତେବେଳେ ଆସିଛନ୍ତି ହାତରେ କ'ଣ କରିଛନ୍ତି ନା ମୁକ୍ତା ଧରିକି ଉପହାର ସ୍ୱରୂପ ଆଣିକି ଆସିଛନ୍ତି। କ'ଣ ପାଇଁ ଆସିଛନ୍ତି ନା ସୀତାଙ୍କୁ ଦର୍ଶନ କରିବେ ତ, ତେଣୁ ସୀତାଙ୍କୁ ମୁକ୍ତାର ଉପହାର ଦେବେ। ଏବଂ ସେ ଆସିକି ଉପସ୍ଥିତ କେଉଁଠି ହେଇଛନ୍ତି ନା ସତୀ ସୀତାଙ୍କ ସତୀଙ୍କ ବାସ ବାହାର ପ୍ରାଙ୍ଗଣରେ ରହି। ସୀତା ଯେଉଁ ପତ୍ର କୁଡ଼ିଆରେ ଅବସ୍ଥାନ କରୁଛନ୍ତି, ଠିକ୍ ତାର ବାହାରେ ଅବସ୍ଥାନ କରିଛନ୍ତି, ଅପେକ୍ଷା କରୁଛନ୍ତି ମା ସୀତାଙ୍କୁ, କେତେବେଳେ ସୀତା ଉଠିବେ ସେ ଦର୍ଶନ କରିବେ। ଏବଂ ତାଙ୍କୁ କେମିତି ଡାକୁଛନ୍ତି ନା କଳକଣ୍ଠ କଣ୍ଠେ କହିଲା। କଳକଣ୍ଠ କଣ୍ଠ ଅର୍ଥ ପିଲାମାନେ କୋଇଲିର କଣ୍ଠ। ଆମେ ଜାଣିଛେ କୋଇଲିର କଣ୍ଠ ହେଉଛି ଅତି ମଧୁର, ସୁମଧୁର, ଶୁଣିବାକୁ ବହୁତ ଭଲ ଲାଗେ। ତେଣୁ ସେଇ କୋଇଲି ସଦୃଶ ଅମୃତମୟ କଣ୍ଠରେ ରାତି ପାହିବାର ସୂଚନା ଦେବା ସହିତ ଦେବୀ ସୀତାଙ୍କୁ ଦର୍ଶନ କରିବାର ନିବେଦନ ଜଣାଇଛନ୍ତି କିଏ ସେ ନା ଉଷା ଦେବୀ। କହିଲେ କ'ଣ ନା ଦର୍ଶନ ଦିଅ ସତୀ ରାତି ପାହିଲା। ହେ ଦେବୀ, ଆପଣ ମୋତେ ଦର୍ଶନ ଦିଅନ୍ତୁ, ରାତି ବର୍ତ୍ତମାନ ପାହିଗଲାଣି। ତାପରେ ପଦ ଅଛି ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ। କବି କେମିତି କବିତା ରାଗ ଚୁଖୁରି ବୋଲା ହେଇଛି? ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦେବା ପାଇଁ ନବ ଜୀବନ। ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଏହି ସମୟରେ ପିଲାମାନେ ପ୍ରକୃତିକୁ ଲକ୍ଷ୍ୟ କରିଛନ୍ତି କବି। ତାଙ୍କର ସାରସ୍ୱତ ନେତ୍ରରେ ସେ ଦେଖୁଛନ୍ତି ସତେ ଯେପରି ପୂର୍ବ ଆକାଶ କ'ଣ କରିଛନ୍ତି ନା ରକ୍ତରଞ୍ଜିତ ହୋଇଛି ବା ଲାଲ ରଙ୍ଗରେ ରଞ୍ଜିତ ହୋଇଛି। କିନ୍ତୁ କବି କହୁଛନ୍ତି କ'ଣ ନା ଯେତେବେଳେ ଉଷା ଦେବୀ ଆଗମନ କରୁଛନ୍ତି, ସିଏ କ'ଣ କରିଛନ୍ତି? ଅରୁଣ କଷାୟ ବାସ। ଅରୁଣ କଷାୟ ବାସ ଅର୍ଥ ଲାଲ ରଙ୍ଗର ଗୋଟିଏ ପାଟ ବସ୍ତ୍ରକୁ ପରିଧାନ କରିଛନ୍ତି ଏବଂ ସଦ୍ୟ ପ୍ରସ୍ଫୁଟିତ ଫୁଲ ବିଭିନ୍ନ ପ୍ରକାର ଗଛରେ ଫୁଟୁଛି, ଶୋଭା ପାଉଛି। କିନ୍ତୁ ସିଏ କହୁଛନ୍ତି କ'ଣ ନା ଏଇ ସମୟରେ ସେଇ ପୁଷ୍ପର ଆଭାରେ ଉଦ୍ଭାସିତା ପ୍ରଶାନ୍ତ ରୂପଧାରିଣୀ କୌଣସି ଏକ ଯୋଗେଶ୍ୱରୀ ସତେ ଯେଭଳି ଭାବରେ କ'ଣ ନା ପ୍ରଶାନ୍ତ ରୂପ, ରୂପ ତାଙ୍କର ଶାନ୍ତ ଏବଂ ଏ ସ୍ୱର୍ଗରୁ ସିଏ ସ୍ୱର୍ଗ ଓହ୍ଲେଇ ଆସିଛନ୍ତି କେଉଁଠିକି ନା ମର୍ତ୍ତ୍ୟ ଭୁବନକୁ ଅବତାରଣ କରିଛନ୍ତି, ଯୋଗେଶ୍ୱରୀ ରୂପରେ ଆଗମନ କରିଛନ୍ତି। କ'ଣ ପାଇଁ ନା ବିଶ୍ୱାସ ଦେବେ।
କାହାକୁ ନା ମା ସତୀ ସୀତାଙ୍କୁ ଦେବେ ଆଜି ବିଶ୍ୱାସ। କ'ଣ ପାଇଁ ନା ଯେହେତୁ ସେ ଆଜି ନିର୍ବାସିତା, ତାଙ୍କର ଦୁଃଖକୁ ଦୂର କରିବେ। ଏବଂ ତାଙ୍କ ଦେଇଛନ୍ତି କବି କ'ଣ କହିଲେ ନା କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ। ମଧୁର ଭାଷାରେ ସେ କ'ଣ କରୁଛନ୍ତି? ତାଙ୍କୁ କହୁଛନ୍ତି, ଡାକୁଛନ୍ତି, ଆହ୍ୱାନ କରୁଛନ୍ତି। କ'ଣ ପାଇଁ ନା ମା ସୀତାଙ୍କର ଦୁଃଖକୁ ଅବନତ ମାନେ ଦୂର କରିବା ପାଇଁ। ତେଣୁ ସେ କ'ଣ କରୁଛନ୍ତି? ନିର୍ବାସିତା ଦେବୀ ସୀତାଙ୍କର ଦୁଃଖ ରାଶିକୁ ଦୂର କରି ତାଙ୍କୁ ନବଜୀବନ ପ୍ରଦାନ କରିବା ଉଦ୍ଦେଶ୍ୟରେ ଏବଂ ତାଙ୍କ ମନରେ ବିଶ୍ୱାସ ଦେବା ସହିତ ଅମୃତ ମଧୁର ଭାଷାରେ ତାଙ୍କୁ ଆଶ୍ୱାସନା ଦେବା ପାଇଁ ଡାକୁଛନ୍ତି। ତାପରେ ଅଛି ତୃତୀୟ ପଦ କ'ଣ ନା ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ, ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟ ରାଣୀ, ରାତି ପାହିଲା। ଏହି ସମୟରେ ମଧ୍ୟ ପ୍ରକୃତି କ'ଣ କରୁଛି ନା ମା ସୀତାଙ୍କୁ ବର୍ତ୍ତମାନ ସ୍ୱାଗତ କରୁଛି। କିଭଳି ସ୍ୱାଗତ କରୁଛି ନା ଉଷା ଦେବୀଙ୍କ ନିର୍ଦ୍ଦେଶରେ ମା ଜଗତଜନନୀ ସୀତାଙ୍କୁ ଅଭିନନ୍ଦନ ଜଣାଇବା ଉଦ୍ଦେଶ୍ୟରେ ବର୍ତ୍ତମାନ କ'ଣ କରୁଛି ନା ସମୀର ସଙ୍ଗୀତ ଗାନ କରୁଛି ଏବଂ ଭ୍ରମର ବୀଣାବାଦନରେ ରତ ହୋଇଛି। ତତ୍ ସହିତ ସୁରଭି, ସୁରଭି ଅର୍ଥ ପିଲାମାନେ କ'ଣ ନା ଆମର ଜଙ୍ଗଲ ପରିବେଶ। ଏଇ ଜଙ୍ଗଲ ପରିବେଶରେ ସବୁ ହରିଣ ଶାବକମାନେ ଅତ୍ୟନ୍ତ ଆନନ୍ଦର ସହିତ ବ୍ରାହ୍ମ ମୁହୂର୍ତ୍ତରେ ଦୌଡ଼ିବାକୁ ଲାଗିଛନ୍ତି। କବି କହୁଛନ୍ତି, ନା ନା ନା, ବର୍ତ୍ତମାନ ସୁରଭିମାନେ ଦୌଡ଼ାନ୍ତି, ସେମାନେ କ'ଣ କରୁଛନ୍ତି ନା ଏଇ ଯେଉଁ ଉଷାଙ୍କର ଆଗମନ, ସେଇ ଉଷାଙ୍କର ଆଗମନକୁ ସେ ଜଣାଇ ଦେଉଛନ୍ତି। କିଭଳି ଭାବରେ ନା ନିଜର ନୃତ୍ୟ ମାଧ୍ୟମରେ। ତେଣୁ ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ଆଉ କ'ଣ ହେଇଛି ନା କୁମ୍ଭାଟୁଆ ଏକ ପକ୍ଷୀ ବିଶେଷ, ଯିଏକି କ'ଣ କରୁଛନ୍ତି ନା ସୁନ୍ଦର ଭାବରେ ରାବ ଦେଉଛି। ଆଗକାଳରେ ପିଲାମାନେ କ'ଣ କରୁଥିଲେ? ରାଜା ମହାରାଜାମାନଙ୍କର ପ୍ରଶସ୍ତି ଗାନ କରିବା ପାଇଁ ଭାଟମାନେ ନିଯୁକ୍ତି ହେଉଥିଲେ, ଯେଉଁମାନେ କି ରାଜାମାନଙ୍କର ପ୍ରଶସ୍ତି ଗାନ କଲା ପରେ ରାଜାମାନେ ଖୁସି ହୋଇକି ତାଙ୍କୁ କ'ଣ କରୁଥିଲେ? କିଛି ଉପଢୌକନ ଦେଉଥିଲେ। ସେଇମାନଙ୍କୁ କୁହାହେଉଥିଲା ଭାଟ। ଏଇଠି ଭାଟ କିଏ ସାଜିଛି ନା କୁମ୍ଭାଟୁଆ। କବିଙ୍କର ଲେଖନୀରେ ତାହା ଚଳଚଞ୍ଚଳ ହେଇଛି, କୁମ୍ଭାଟୁଆ ହୋଇ ଭାଟ। ସତେ ଯେଭଳି ଭାବରେ ଏଇ ଉଷାଙ୍କର ନିର୍ଦ୍ଦେଶରେ ଆଜି ମା ସତୀ ସୀତାଙ୍କ ଦର୍ଶନ ନିମିତ୍ତ କ'ଣ କରୁଛନ୍ତି? ଆସିକି ଯେତେବେଳେ ପହଞ୍ଚନ୍ତି ଉଷା ଦେବୀ, ତାଙ୍କ ସାହାଯ୍ୟରେ ଆସୁଛନ୍ତି କିଏ ସେ ନା ଭାଟର ଧାରଣ କରିଛନ୍ତି ବା ସ୍ତୁତି ପାଠ କରୁଛନ୍ତି କିଏ ସେ ନା କୁମ୍ଭାଟୁଆ। କୁମ୍ଭାଟୁଆ ବର୍ତ୍ତମାନ ଭାଟ ହୋଇ ସ୍ତୁତି ପାଠ କରୁଛି। ଏବଂ ଆଉ କ'ଣ କହିଲେ? ଆରମ୍ଭିଲେ ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ପାଟ ମାଗଧ ଅର୍ଥ ପିଲାମାନେ ହେଉଛି ଶ୍ରେଷ୍ଠ ମାଗଧ, ଯେ ମୁଖ୍ୟ ଭାଟ ବୋଲି ଆମେ ତାଙ୍କୁ କହିପାରିବା। ତେଣୁ ଏଠି କ'ଣ ହେଲା ନା ମୁଖ୍ୟ ଭାଟ ହିସାବରେ ଆସିଛି କିଏ ସେ ନା ଆମର କଜଳପାତି। ସେଇ କଜଳପାତି ମଧ୍ୟ ଶ୍ରେଷ୍ଠ ଭାଟ ବେଶ ଧାରଣ କରି ସତୀ ଶିରୋମଣି ସୀତାଙ୍କୁ ରାତ୍ରି ପାଇବାର ଶୁଭ ସୂଚନା ପ୍ରଦାନ କରୁଛି। ତେଣୁ କବି କହୁଛନ୍ତି, କଳିଙ୍ଗ ଅଇଲା ପାଟ ମାଗଧ ବେଶେ, ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟ ରାଣୀ, ରାତି ପାହିଲା। ହେ ରାଜ୍ୟର ରାଣୀ, ହେ ସତୀ ଶିରୋମଣି, ହେ ଜନକ ନନ୍ଦିନୀ, ଆପଣ ଜାଗ୍ରତ ହୁଅନ୍ତୁ, ନିଦ୍ରା ତ୍ୟାଗ କରନ୍ତୁ, ବର୍ତ୍ତମାନ ରାତି ପାହିଗଲା, ରାତି ପାହିଗଲା ବୋଲି ସୂଚନା ଦେଉଛନ୍ତି। ପରବର୍ତ୍ତୀ ପଦରେ ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ବେଳୁ ବେଳ ବନ ଉଜ୍ଜଳ। ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। ଏହି ସମୟରେ ପିଲାମାନେ ଆମର ବ୍ରାହ୍ମ ମୁହୂର୍ତ୍ତ ହୋଇଥିବା କାରଣରୁ ବନ ପ୍ରଦେଶରେ ଅନେକ ମୁନି ଋଷିମାନେ ଆଶ୍ରମ କରି ଅବସ୍ଥାନ କରୁଛନ୍ତି। ସେହି ସମୟରେ ସେମାନେ କ'ଣ କରୁଛନ୍ତି ନା, ପ୍ରାତଃ ଯେତେବେଳେ ଉଷାକାଳ ଆଗମନ କରିଛି, ସେତେବେଳେ ସେମାନଙ୍କର ମୁଖରୁ ବେଦଧ୍ୱନି କ'ଣ ହେଉଛି? ନିଃସୃତ ହୋଇଛି। ତେଣୁ ସେଇ ବେଦଧ୍ୱନି, ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ। ଶ୍ୟାମବନ ଅର୍ଥ ଜଙ୍ଗଲ ପ୍ରଦେଶକୁ କ'ଣ କରୁଛି? ପରିପୂର୍ଣ୍ଣ କରି କ'ଣ କରୁଛି ନା, ଉଠିଲା ଭେଦି ଗଗନ। ତାହା ଉର୍ଦ୍ଧ୍ୱମୁଖୀ ହୋଇ ଗଗନ ଅର୍ଥ ଆକାଶକୁ ସ୍ପର୍ଶ କରି ଯାଇ ବୈକୁଣ୍ଠପୁରରେ ପହଞ୍ଚିଲା। ଏଇ ଗୋଲୋକ ବିହାରୀ ବିଷ୍ଣୁଙ୍କ ଯେଉଁ ଅବସ୍ଥାନ ଯେଉଁଠି କରୁଛନ୍ତି, ସେଇ ବୈକୁଣ୍ଠପୁରରେ ପହଞ୍ଚିଛି। ଏବଂ ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତିକି ଗତି। ବୈକୁଣ୍ଠ ବିହାରୀ ବିଷ୍ଣୁଙ୍କର ଉପରେ କ'ଣ କରିଛନ୍ତି? ଅନନ୍ତ ନାଗ ରହିଛନ୍ତି। ସେ ଅନନ୍ତ ନାଗଙ୍କର ଶ୍ରୁତି ଅର୍ଥ ତାଙ୍କ ଚକ୍ଷୁରେ ଯାଇକି ବାଜୁଛି, କାରଣ ତାଙ୍କର ସେ ଶ୍ରୁତି ମାନେ ଆମେ କହିବା ଚକ୍ଷୁଶ୍ରବା। ସେମାନେ କିଏ? ସର୍ପମାନେ ହେଉଛନ୍ତି ଚକ୍ଷୁଶ୍ରବା। ତେଣୁ ତାଙ୍କ ଶ୍ରୁତିରେ ଯାଇକି ପହଞ୍ଚୁଛି ବା ତାଙ୍କୁ ଶୁଣାଯାଉଛି ସେଠିକି ଏଇ କ'ଣ ବନପ୍ରଦେଶରେ ଶୁଣାଯାଉଥିବା ବେଦଧ୍ୱନି। ତାପରେ ତାହା ମଧ୍ୟ ଗଗନ ଭେଦ କରିଛି, ମର୍ତ୍ତ୍ୟକୁ ଭେଦ କରିଛି, ତାପରେ ପାତାଳକୁ ମଧ୍ୟ ଭେଦ କରିଛି। ତିନି ପୁର, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଏଇ ମୁନିମାନଙ୍କର ମୁଖ ନିଃସୃତ ବେଦଧ୍ୱନି ଶୁଣାଯାଉଛି ତିନି ପୁରକୁ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ। ତେଣୁ କବି କହୁଛନ୍ତି, ବୈକୁଣ୍ଠେ ଦେଇଲା ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ସତେ ଯେମିତି ମା ସରସ୍ୱତୀ ବୀଣାବାଦନ କରୁଛନ୍ତି କି? କବିଙ୍କ ମନରେ ଆଜି ପ୍ରଶ୍ନ ଆସିଛି, ଯେହେତୁ ସେ ଦେଖୁଛନ୍ତି ଯେ ବ୍ରାହ୍ମ ମୁହୂର୍ତ୍ତରେ ମାନେ ଆମର ବନ ପ୍ରଦେଶରେ କ'ଣ ହେଇଛି ନା, ମୁନି ସମବେତ ମୁନିମାନଙ୍କର ମୁଖରୁ ବେଦଧ୍ୱନି ଉଚ୍ଚାରିତ ହେଉଛି ବା ଶୁଣାଯାଉଛି। ତେଣୁ କବି ଏଇଭଳି ଭାବରେ କହିଛନ୍ତି। ଆଉ କ'ଣ କହିଲେ ଏହି ସମୟରେ ଯେ ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର, ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ବେଳୁ ବେଳ ବନ ଉଜ୍ଜଳ। ଧୀରେ ଧୀରେ ପିଲାମାନେ କ'ଣ କରୁଛି ନା, ଆମର ପ୍ରାତଃ ଆଗମନ କରୁଛି। ଧୀରେ ଧୀରେ ଅନ୍ଧାର ଦୂରୀଭୂତ ହେଉଛି ଆଉ ଉଜ୍ଜଳ ବନ ପ୍ରଦେଶ ଉଜ୍ଜଳ ଦେଖାଯାଉଛି। ଯେଭଳି ଭାବରେ କବି କହୁଛନ୍ତି, ମନ୍ତ୍ର ବଳରେ ଯେମିତି ବଳ ବଢ଼ି ଆସେ, ସେଇଭଳି ଭାବରେ ଧୀରେ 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 କ'ଣ କରୁଛି? ଅନ୍ଧକାର ଦୂରୀଭୂତ ହେଉଛି ଏବଂ ବନ ପ୍ରଦେଶ କ'ଣ ହେଉଛି? ଆଲୋକିତ ହେଉଛି। ସେଥିପାଇଁ ସେ କହିଛନ୍ତି କ'ଣ ନା, ମନ୍ତ୍ର ବଳେ ଶକ୍ତି ବୃଦ୍ଧି ହେବା ଭଳି ଏହି ବନ ପ୍ରଦେଶ ଉଜ୍ଜଳ ହୋଇ ଉଠୁଛି। ପିଲାମାନେ, ଏଇଭଳି ଭାବରେ ତୁମେ ତାକୁ ବାରମ୍ବାର ଅଭ୍ୟାସ କରିବ, ଯାହାକି ଆମେ ପରବର୍ତ୍ତୀ ଭିଡ଼ିଓରେ ପରବର୍ତ୍ତୀ ଯେଉଁ 6ରୁ 10 ପର୍ଯ୍ୟନ୍ତ ଆମେ ପଦକୁ ଆଲୋଚନା କରିବା। ତୁମେମାନେ ୟାକୁ ଭଲ ଭାବରେ ଅଭ୍ୟାସ କରିବ। ଆଶା ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ତୁମେ ବହୁ ସଂଖ୍ୟାରେ ସେୟାର, ଲାଇକ୍ କରିବା ସହିତ ନିଜର ସୁଚିନ୍ତିତ ମତାମତ ଜଣାଇବ। ଧନ୍ୟବାଦ।